ଆଜି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ। ପୀଠ ଏବଂ ମଣ୍ଡପରେ ଚାଲିଛି ଦଶମୀ ପୂଜା। ଶ୍ରୀମନ୍ଦିରରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସେପଟେ ଆଜିର ଆକର୍ଷଣ ବିଭିନ୍ନ ସ୍ଥାନରେ ସିନ୍ଦୁର ଖେଳ। ଆଜି ରାତିରେ ରାବଣ ପୋଡ଼ି। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ପାଳନ ହେବ ଉତ୍ସବ। ରାଜଧାନୀରେ 5ଟି ପୂଜା ମଣ୍ଡପରେ କାର୍ଯ୍ୟକ୍ରମ। ଅତିମାତ୍ରାରେ ପ୍ରଦୂଷଣଯୁକ୍ତ ଆତସବାଜି ଉପରେ କଟକଣା। ଲଗାତାର ତୃତୀୟ ଦିନରେ ସାବରୀମାଲା ମନ୍ଦିର ବାହାରେ ହଙ୍ଗାମା। ଆଜି ବି ସାବରୀମାଲା ମନ୍ଦିର ଭିତରକୁ ହୋଇପାରିଲାନି ମହିଳାଙ୍କ ପ୍ରବେଶ। କଡ଼ା ସୁରକ୍ଷା ମଧ୍ୟରେ ହେଲମେଟ୍ ପିନ୍ଧି ଯାଉଥିଲେ ଦୁଇ ମହିଳା। ସାଇ ସମାଧି ଶତବାର୍ଷିକୀ ଉତ୍ସବ। ସାଇ ଧାମରେ ବାବାଙ୍କୁ ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀ। 100 ବର୍ଷ ପୂରଣ ଅବସରରେ ଶିରିଡ଼ିରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏବଂ କୋରେ ବାରାହା। ସୁବର୍ଣ୍ଣପୁର ଖଲିଆପାଲି ଗାଁରେ ଫସଲ ଖାଇବାକୁ ଆସି ପଡ଼ିଗଲେ 6 ବାରାହା। ଉଦ୍ଧାର ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି।